ଆମେ ଯେତେବେଳେ ଏଠିକି ଆସିଲୁ ଫାଷ୍ଟ ତ ଆମକୁ କିଛି ଦେଖା ହେଲାନି, ମାନେ ବହୁତ ଜୋର ରେଟ୍ରେ, ମାନେ ଧୂଳି ବାଲି ଧୂଆଁ ଉଡ଼ିଲା ଭଳିଆ ଉଡ଼ୁଥାଏ। ତ ଆମେ ଫାଷ୍ଟ କନଫ୍ୟୁଜ୍ ହେଇଗଲୁ ଯେ ଆମେ କ'ଣ କରିବୁ, କୁଆଡ଼େ ଯିବୁ। ତାପରେ ଆପଣ ଦେଖୁଥିବେ, ଆମେ ଉଦ୍ଧାର କରିବାକୁ ଗଲେ ରିସେଣ୍ଟଲି ଗାଡ଼ିଟା ପଡ଼ିଛି ନା, ଆମେ କେମିତି ଭିତରେ ପଶିଯିବୁ? ତା ଭିତରେ କିନ୍ତୁ 7 ଜଣ ପିଲା ଥିଲେ ଆଜ୍ଞା, କାହାର କିଛି ହେଇନି। କିନ୍ତୁ ଆଜ୍ଞା, ଏଇ ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଏ କ'ଣ ଆଇନ ବିରୋଧ ନୁହଁ? ଆଙ୍କ ପାଇଁ କେତେ କଡ଼ା ନିୟମ ନିଆଯାଇଛି?
ନିଶାସକ୍ତ ଅବସ୍ଥା ଡ୍ରାଇଭର ଥିଲେ ପୁରା?
ପୁରା ଆଜ୍ଞା ମଦରେ ଥିଲେ, ମୁଁ ମିଛ କହିବିନି ଆଜ୍ଞା। ଯଦି ଭଲରେ ବି ଥାନ୍ତା, ମୁଁ ଭଲ କହିଥାନ୍ତି ଆଜ୍ଞା। ମୁଁ ଅଲରେଡ଼ି ତାଙ୍କୁ ଆଣିକି ଏଇଠି ଛିଡ଼ା କଲି ଏଇଠି। ହଁ, ସେଇ ଭିତରେ ଚଲାଉଥିଲେ ମୋବାଇଲ। ସେ କାହାକୁ ବୋଧେ ଫୋନ୍ ଫାନ୍ କରୁଥିଲେ, ଏଇଭଳିଆ ହେଇଛି କି କ'ଣ। ଆମେ ତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କଲି, ଲୋକ ବାଡ଼ିଆକୁ ଯାଉଥିଲେ, ସ୍ଥାନୀୟ ଲୋକ। ମୁଁ ତାଙ୍କୁ ମନା କଲି। ମନା କରିକି ଆମର ଯେଉଁ ଅଛନ୍ତି ଏଠି, ଆମ ଶିକାରନା ଅଛନ୍ତି, ଯାହାକି ଆମର ସଭାପତି, ସେକ୍ରେଟାରୀ, ଆମେ ତାଙ୍କୁ ହ୍ୟାଣ୍ଡଓଭର କଲୁ। ହ୍ୟାଣ୍ଡଓଭର ପରେ ପୋଲିସ ଆସିଲେ, ତାଙ୍କୁ ନେଇଗଲେ। ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ଏତିକି, ଏଇ ଗଛ ଯୋଗୁରୁ ଆଜି 12 ଜଣଙ୍କ ଜୀବନ ବଞ୍ଚିଛି। ନହେଲେ ଗାଡ଼ି ଯେଉଁ ରେଟ୍ରେ ଆସିଥିଲା ରିଟର୍ନ କଲା, ଯଦି ଘର ଉପରେ ପଡ଼ିଥାନ୍ତା ଆଜ୍ଞା କ'ଣ ହେଇଥାନ୍ତା? ତା କ୍ଷତିପୂରଣ କିଏ ଦେଇଥାନ୍ତା? ତ ଏଇ ଯେଉଁ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି, ଆପତ୍ତି ଟିକେ ଇଏ ନିଅନ୍ତୁ।
ଆଜ୍ଞା, ବର୍ତ୍ତମାନ ଦାବି କ'ଣ ଆପଣମାନଙ୍କୁ? ଯେଉଁ କିଛି ଲୋକ ଆସିଥିଲା ଉଦ୍ଧାର କରିବା ପାଇଁ, ଆପଣମାନେ ବିରୋଧ କରୁଛନ୍ତି ଆଜ୍ଞା?
ଆମ ଦାବି ଆଜ୍ଞା, ଯେଉଁ ଦୁଇଟି ଘରର କ୍ଷତି ହେଇଛି, ସବୁ ଗରିବ ଲୋକ ଆଜ୍ଞା, କର୍ମଚାରୀ ସବୁ ସକାଳ ପାଇଲେ ଝାଡ଼ୁ ମାରିକି ପଇସା କମାଉଛନ୍ତି, ତାଙ୍କ ମାନେ ଘର ପରିବାର ଇଏ କରୁଛନ୍ତି। ତ ଏମାନଙ୍କର ଏଇନା କ୍ଷତିପୂରଣ ଦେବ କିଏ ଆଜ୍ଞା? ତାଙ୍କ ଟିଭି ଭାଙ୍ଗି ଯାଇଛି, ତାଙ୍କ ଫ୍ରିଜ୍ ଭାଙ୍ଗି ଯାଇଛି, ତାଙ୍କ ଘରେ ବହୁତ କିଛି ଜିନିଷ।
ଟିଭି ଫ୍ରିଜ୍ ତ ମିଳିଯିବ, ଯଦି ବଡ଼ କ୍ଷତି ହେଇଥାନ୍ତା ଲୋକଙ୍କ, ସେ ତ ଫେରି ପାଇନଥାନ୍ତା।
ସେଇଟା ତ ଆଜ୍ଞା ଆମ କହିବାର କାରଣ ସେଇଆ। ଏଇନା ଯଦି ଗଛରେ ଗଛଟି ଅଛି, ଗଛଟି ନଥାନ୍ତା ଠାକୁରଙ୍କର, ଯଦି ଡାଇରେକ୍ଟଲି ପଡ଼ିଥାନ୍ତା ତାହେଲେ ତ 12 ଜଣ ମରିଯାଇଥାନ୍ତେ। ତ ତାଙ୍କ କ୍ଷତିପୂରଣ କିଏ ଦେଇଥାନ୍ତା? ତାଙ୍କ ଇଏ କିଏ ଦେଇଥାନ୍ତା?
କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହିଁକିନା ଏ ଜାଗାରେ ଯଦି କହିବା ବାରମ୍ବାର ଦୁର୍ଘଟଣା ଘଟୁଛି, ଆଗରେ ପୁଣି ରେଳ ଓଭରବ୍ରିଜ୍ ଅଛି, ରେଳ ଲାଇନ୍ ଅଛି।
ସାର୍, ମୁଁ ଜାଣିବାରେ ଏଠି ଡବଲ ବ୍ରିଜ୍ ହେବାର ଅଛି, କାହିଁକିନା ସିଙ୍ଗଲ ବ୍ରିଜ୍ରେ ମଝିରେ ଗୋଟେ ଆମର ଡିଭାଇଡର ବି ଦେଇ ଦେଇଛନ୍ତି, ଯାହାକି ଗାଡ଼ି ଫାଡ଼ି ଯିବାର ବହୁତ ଅସୁବିଧା ହେଉଛି, ଆମ୍ବୁଲାନ୍ସ ବି ମାଡ଼ ହେଉଛି, ବହୁତ ପ୍ରକାର ଦୁର୍ଘଟଣା ହେଇଛି ଏଇ ଓଭର ବ୍ରିଜ୍ରେ। ଆପଣ ଯଦି ବି ଦେଖିଦେବେ ଲାଇଭ୍, ଆପଣ ବି ତ ଗୁଗୁଲ ସର୍ଚ୍ଚ ମାରିପାରିବେ, ଦେଖିଦେବେ ଏଇ ବ୍ରିଜ୍ରେ ହିଁ ଅଧିକ ଆକ୍ସିଡେଣ୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।